ଉତ୍ତର ଓଡ଼ିଶାରେ ଗୋଟିଏ ଦିନରେ 13ଟି କୋରୋନା ପଜିଟିଭ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟରେ ଦୁଇଥର ଲକ୍‌ଡାଉନ୍ ଓ ଥରେ ସଟ୍‌ଡାଉନ୍ ହେବା ପରେ ମଧ୍ୟ କାହିଁକି ଏକା ସଙ୍ଗେ ଏତେ ସଂଖ୍ୟକ ପଜିଟିଭ ଘଟଣା ସାମ୍ନାକୁ ଆସିଲା, ତାକୁ ନେଇ ଚର୍ଚ୍ଚା। ଲକ୍‌ଡାଉନ୍ ସମୟରେ ପୋଲିସର କଡ଼ା ଚେକିଂ ଭିତରେ ଅନ୍ୟ ରାଜ୍ୟରୁ ଏମାନେ ଓଡ଼ିଶା ଆସିଲେ କେମିତି? ଏମାନେ କ'ଣ ସାମାଜିକ ବାସନ୍ଦ ଭୟରେ ତଥ୍ୟ ଲୁଚେଇ ଆସୁଥିଲେ? ବୁଦ୍ଧିଜୀବୀଙ୍କ ମତରେ ଏହା ଏକ ସମ୍ବେଦନଶୀଳ ଘଟଣା। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁଙ୍କ ମତରେ ହୁଏତ ଏହା ଗୋଷ୍ଠୀ ସଂକ୍ରମଣର ଆରମ୍ଭ ହୋଇଥାଇପାରେ। ଏଭଳି ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ମତ ରଖିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ।
ମୋର ଗୋଟିଏ ସାଧାରଣ କ୍ୱେଶ୍ଚିନ୍ ଆସୁଛି, ଏତେ ଲକ୍‌ଡାଉନ୍ ସଟ୍‌ଡାଉନ୍ ପରେ ତାହେଲେ ଲୋକ କ'ଣ ଏଇଟା ବାହାରୁ ଆସିଲେ ନା ଏଇଠି ଥିଲେ, ସେମାନେ ଲୁଚିକି ଥିଲେ? ଏତେ ଲକ୍‌ଡାଉନ୍ ଆଉ ସଟ୍‌ଡାଉନ୍ ଭିତରେ ପଜିଟିଭ୍ ଆସିଲା କେଉଁଠୁ? ଯଦି ପଜିଟିଭ୍ ଏମାନେ ଅଲରେଡ଼ି କେଉଁଠି ନା କେଉଁଠି ସଂକ୍ରମଣ ହେଇ ଆସିଥିଲେ, ତାହେଲେ ଏମାନେ ଲୁଚିକି ରହିଥିଲେ, ଜାଣିପାରୁନଥିଲେ, ନା ବାହାରୁ କୌଣସି ରାଜ୍ୟରୁ ଏମାନେ ଆସିଛନ୍ତି?
ଆମ ଯୋଗୁଁ ଆଉ ଜଣଙ୍କ ଠାରେ ବ୍ୟାପିପାରେ ରୋଗ। ସେ ଦୃଷ୍ଟିରୁ ଆମକୁ ସୋଶାଲ ଡିଷ୍ଟାନ୍ସିଂ ରହିବା ଦରକାର, ମିଶିବା ଦରକାର, କାହା ସାଙ୍ଗେ ମିଶିବା ଦରକାର ନୁହେଁ। ସେଥିରେ ସମ୍ଭବତଃ ସେଇଠିକାର ଲୋକ, ଯେଉଁ ରୋଗୀ କିମ୍ବା ରୋଗୀରୁ ଟିକେ ଭଲ ହେଇଥିବା ଲୋକ, ଭଲ ହେବା ପୂର୍ବରୁ ଯେଉଁ ସଂକ୍ରମଣ ଥିଲା ତା ସମ୍ପର୍କରେ ଲୋକ ଆସିଥିବେ।
ନିଶ୍ଚୟ কোনো ଯାତାୟାତ ରନ୍ କରୁନାହିଁ ନା, ରେଲୱେ ନା ପବ୍ଲିକ୍ ବସ୍ কোনো ଚଲୁନାହିଁ, ନିଶ୍ଚୟ ଲୁଚିକି ଆସିଛନ୍ତି। ଆଉ ଲୁଚିକି ଯଦି ଆସିଛନ୍ତି, ତାଙ୍କ ବିରୁଦ୍ଧରେ ଏପିଡେମିକ୍ ଆକ୍ଟରେ 2005 ସେ ତାର ଯେ ବିଭିନ୍ନ ଧାରା ଅଛି 50 52ରୁ 58 ପର୍ଯ୍ୟନ୍ତ, ତା ବିରୁଦ୍ଧରେ ସେଇଟା FIR ହେବା କଥା।